ବର୍ଷା ଆଉ ପାଗ ବହୁତ ହି ଖରାପ ଅଛି, ଆଜି କୁଆଡ଼େ ବି ଯାଇ ହେବନି।
ହାଏ ବାଏ, ତୁ ସକାଳୁ କାହା ସହିତ କଥା ହଉଛୁ? ଯା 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 ଯା। ଚାଲିଲା ପାପାଙ୍କୁ ଡିଷ୍ଟର୍ବ କରିବାକୁ। ହା ହା ହା, ବାପାଙ୍କୁ କାହିଁ ହଇରାଣ କରୁଛୁ?
ଶୁକ୍ରବାର ରାତିରେ ଏତେ ଗରମ ହେଲା ଯେ ଆମେ ତିନି ଜଣ ଯାକ ହଲରେ ଗଦି ପାରିକି ଶୋଇଲୁ। ଆଉ ସକାଳୁ ଉଠିକି ଯେତେବେଳେ ଝିଅ ଦେଖିଦେଲା ପାପା ମୋ ପାଖରେ ଅଛନ୍ତି, ତ ପାପା ଆଉ ତାର ମାରଧର କାମ ଚାଲିଲା। ଦି ଜଣ ଯାକ ସକାଳୁ ଦେଖିକି ଫେସ୍ ଟୁ ଫେସ୍ ହେଇଯାନ୍ତି, ତାଙ୍କର ସେମିତି ଚାଲିଥାଏ। ଆଉ ମୋର ରାତିରେ ବଳ ହିଁ ପାଇଲାନି। ଯେତେବେଳେ ଝିଅର ଡାଇପର ଚେଞ୍ଜ କଲି, ସବୁ ତାର ନେଇକି ଡାଇପରଟା ଫୋପାଡ଼ିକି ଆସିଲି। ମୋର ବହୁତ ଜୋରେ ରୁମ୍ ସ୍ମେଲ୍ ହେଉଥିଲା, କାରଣ ଏବେ ଯେତେ ବଡ଼ ହେଉଛି ତ ପିଲାଙ୍କର ସେତେ ସ୍ମେଲ୍ ଷ୍ଟାର୍ଟ ହେଇଯାଏ। ଆଉ ଦେଖନ୍ତୁ କେତେ ମାନେ ହଲ୍ଟା ପୁରା ଅସନା ହେଇକି ପଡ଼ିଛି। ମୋ ହଜବେଣ୍ଡ ଆଉ ଝିଅ କହିଲେ, ଦି ଜଣ ଯାକ ଉଠି ପଡ଼, ମୁଁ ଏଇ ଏରିଆଟାକୁ କ୍ଲିନ୍ କରିଦେଇ ତାପରେ ତମେମାନେ ଖେଳାଖେଳି କରିବ, କାରଣ ଯେତେ ଲେଟ୍ ହେବ ଆଉ ଝିଅର କାମ ବି ସେତେ ମୋର ଲେଟ୍ ହେଇଯିବ। ଆଉ ଝିଅ ଜମା କୋଅପରେଟ୍ କରିବନି ତା କାମରେ ଲେଟ୍ ହେଲେ। ତ ସେଥିପାଇଁ ତା ଟାଇମ୍ ଅନୁସାରେ ତ ସବୁ ଜିନିଷ ଠିକ୍ଠାକ୍ କରିବାକୁ ପଡ଼ିବ। ତ ରାତିରେ ସେ ମିଲ୍କ ବଗେରା ପିଏ ଆଉ ପାଣି ଫାଣି ପିଏ, ତ ସବୁ ମୋ ପାଖରେ ରଖିକି ହିଁ ଶୁଏ, କାରଣ ଯଦି ଗୋଟାଏ ପାଖରେ ନଥିବ ଆଉ ଝିଅ ପୁରା କୁହନ୍ତିନି କାନ୍ଦିଲେ ଆଉ ଜମା ଶୁଆ ହିଁ ଦବନି। ତ ସେସବୁ କାମ ସାରିକି ଆସିଲା ପରେ ଏଠି ରାତିରୁ ବତୁରେଇକି ରଖିଥିଲି ବିରି ଆଉ ଚାଉଳ। ହଜବେଣ୍ଡ ବହୁତ ଦିନ ହେଲା ମୋତେ କହୁଥିଲେ ପିଠା ବନାଅ, ପିଠା ବନାଅ। ତ ଫାଇନାଲି ମୁଁ କହିଲି ଆଉ ଶନି ରବିବାର ଅଛି, ତମେ ଖାଇବ। ତ କିନ୍ତୁ ପିଠା ବନେଇବା ପାଇଁ ତ ବିନା ବିରି ବାଲା ଥିଲେ ଧୋଇ ଦେଇକି ବତୁରି ଦେଲା ପରେ ଗ୍ରାଇଣ୍ଡ କରିବାକୁ, ଏଇଟା ଚୋପା ବାଲା, ତ ଆକୁ ଚୋପା ଚଢ଼େଇକି କ୍ଲିନ୍ କରିକି ତାପରେ ଗ୍ରାଇଣ୍ଡ କରିବା କୁହନ୍ତିନି, ମୋ ପାଇଁ ଏଇଟା ବହୁତ କଷ୍ଟ କାମ ଆଉ ବହୁତ କଷ୍ଟ, ମାନେ ମୋତେ ରାଗ ଲାଗୁଥାଏ। ଏଇ କାମ ତ ଜମା ପସନ୍ଦ ହିଁ ନୁହଁ। ଯେତେବେଳେ ଅନମ୍ୟାରିଡ୍ ଥିଲି, ଯେତେବେଳେ ମାମା ବି କୁହେ ଏଇଟା ଟିକେ ଚୋପା ଛଡ଼େଇ, ମୋତେ ବହୁତ ମାନେ ରାଗ ଲାଗେ। ଏଇ କାମ କ'ଣ, ଚୋପା ବିନା ଚୋପା ଆଣ ନା ଚୋପା ଛଡ଼େଇ କଲାବେଳକୁ ହାତ ଦରଜ ହେଇଯାଉଛି। ବାହାରକୁ ଆସିଲା ପରେ ଏଠି ତ ମିଳୁନି, ତ ଏଠି ଯାହା ମିଳୁଛି ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ତ ବାଧ୍ୟ ହେଇକି ତାକୁ ବତୁରେଇକି କ୍ଲିନ୍ ଭଲସେ କରିନେଲି। ତ ତାକୁ ଦେଖ, ଏତେ ସାରା ଚୋପା ମାନେ ବାହାରିଛି। ତାକୁ ନେଇକି ଫୋପାଡ଼ିକି ଆଉ ଏଠି ପଳେଇ ଆସିଲି ସବୁ ଜିନିଷକୁ ଗ୍ରାଇଣ୍ଡ କରିବା ପାଇଁ। ତ ହଜବେଣ୍ଡଙ୍କର ଫରମାଇଶ ହେଲା, ଯଦି ତୁମେ ପିଠା କରୁଛ ତାହେଲେ ଟିକେ ବିରିକି ଅଲଗା ଗ୍ରାଇଣ୍ଡ କରିକି ବ୍ୟାଟର ଟିକେ ଅଲଗା ରଖ, ବରା ବି ଛାଣିଦେବା, ବରା ଖାଇବାକୁ ମୋର ଇଚ୍ଛା ହେଉଛି। ତ ମୁଁ କହିଲି ଆଉ ଟିକେ ଲେଟ୍ କଲେ ଆଉ ବି କ'ଣ ତାଙ୍କ ଫରମାଇଶ ଆସିବ ବୋଲି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଗ ଯାଇକି ଗ୍ରାଇଣ୍ଡ କରିଦେଲି। ଆଉ ତାଙ୍କ ସେ କହିଲାଠୁ ମୁଁ ପୁଣି ବ୍ୟାଟର ବି ଅଲଗା କାଢ଼ିକି ରଖିଲି ପିଠା ପାଇଁ। ତ ଏସବୁ ଗ୍ରାଇଣ୍ଡ କରିକି ପିଠା ପାଇଁ ଏଠି ଆଣକୁ କାଢ଼ି ନେଲି ପତିଲାରେ, ଆଉ ତାକୁ ରଖିକି ଏଠି ପଳେଇ ଆସିଲି ବିରିକି ଭଲସେ ଫେଣେଇବା ପାଇଁ, କାରଣ ମୁଁ ବରା ଛାଣିବି 4ଟା ବେଳେ, ଆମର ପ୍ଲାନ୍ ଥିଲା। ତ ଫେଣେଇବା ପାଇଁ ମୋ ହାତରେ ଜମା ଫେଣାଏନି, କାରଣ ହାତ ବହୁତ ଦରଜ ହେଇଯାଏ ଆଉ ପିଠା କମ୍ ଖାଏ, ହାତ ଧରିକି ବସିବାକୁ ପଡ଼ିବ। ସେଥିପାଇଁ ମୁଁ ବ୍ଲେଣ୍ଡରରେ ହିଁ ଭଲସେ ଫେଣେଇ ଦିଏ। ଆଉ 5-10 ମିନିଟରେ ଆପଣଙ୍କର ବଢ଼ିଆ ଫେଣେଇକି ଆସିବ। କାମ ସରିଲା ପରେ ପଳେଇ ଆସିଲି ଗାଧୋଇ ପାଧେଇକି ଠାକୁର ପୂଜା କରିବା ପାଇଁ। ତ ଆଜି ହଜବେଣ୍ଡ ଯେହେତୁ ଘରେ ଅଛନ୍ତି, ତ ତାଙ୍କୁ ଝିଅକୁ ଧରେଇଦେଲି। ମୁଁ କହିଲି ହଉ, ବାଲକୋନିକୁ ତମେ ଜମା ତାକୁ ଛାଡ଼ନି, ଆଜି ମୁଁ ଠାକୁରଙ୍କ ଏରିଆଟାକୁ କ୍ଲିନ୍ କରିବି, ବହୁତ ହି ଧୂଳି ହେଇସାରିଲାଣି। ତ ଧୂଳିର ମେନ୍ କାରଣ ହେଲା ଯେହେତୁ ସମର ଚାଲିଛି ଆଉ ଚାଇନାରୁ ବହୁତ ସାରା ଧୂଳି ଆସୁଛି, ତ ସେଥିପାଇଁ। ଆଉ ଯେହେତୁ ବାଲକୋନି ଠାକୁରଙ୍କୁ ମୁଁ ରଖିଛି, ତ ସେ ଧୂଳି ପୁରା ଡାଇରେକ୍ଟ ଏଠିକି ଆସୁଛି ଆଉ ଭେଣ୍ଟିଲେସନ୍ ପାଇଁ ଡୋର୍ ଓପନ୍ କରୁଛି, ସେଥିପାଇଁ। ତ ଭାବିଲି ଆଜି କ୍ଲିନ୍ କରିଦେବି ସବୁ, ଆଜି ଟାଇମ୍ ଅଛି ବି, ବହୁତ ଜଲ୍ଦି ମୁଁ କାମ ମୋର ବହୁତ ଜିନିଷ ସରିଯାଇଛି। ତ ଭଲସେ ସବୁ ହାତ ଲଗେଇକି ସବୁ କ୍ଲିନ୍ କଲେ, ହାତ ବାଜୁନଥାଏ, ଯାଉନଥାଏ ହାତ। ଡୋର୍ ଫୋର୍ ସବୁ ଏତେ ଅସନା ହେଇଛି, ସବୁଦିନ କ୍ଲିନ୍ କଲା ପରେ ବି ବହୁତ ସାରା ଧୂଳି ଆସୁଛି ହିଁ ଏରି, କାରଣ ବହୁତ ଜୋରରେ ଧୂଳି ଉଡ଼ୁଛି। ମୁଁ କେବେ ବି ଭାବିନଥିଲି କୋରିଆରେ ଏତେ ବି ଧୂଳି ସମରରେ ହେଉଥିବ ବୋଲି। କାରଣ ଏବେ ଆଉ ଝିଅକୁ ଧରିକି କ୍ଲିନ୍ କରିବା ମୋ ପାଇଁ ଏଇଟା ଅସମ୍ଭବ। ଆଉ ଫୁଲ ସବୁବେଳେ ମିଳେନି, ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଫୁଲକୁ ଏମିତି ସଜେଇକି ହିଁ ରଖିଦେଇଛି। ତ ଠାକୁରଙ୍କୁ ସଜାଡ଼ି ସାରିଲା ପରେ ଠାକୁରଙ୍କ ତଳ ବକ୍ସରେ ଝିଅ ପୁରା ଏତେ ଅସନା କରିଛି, ଆପଣ ଭାବି ବି ପାରିବେନି। କାରଣ ଯେତେବେଳେ ମୋର ଡୋର୍ ଓପନ୍ ରହିଲା, ସେତେବେଳେ ବାଲକୋନି ଡୋର୍, ସେତେବେଳେ ସେ ପଳେଇ ଆସିବ, ଏ ଡୋର୍ଟାକୁ ଓପନ୍ କରିକି ଠାକୁରଙ୍କ ସବୁ ଜିନିଷ କାଢ଼ି ଆଣିବ, ତାକୁ ଫୋପାଡ଼ି ଦେବ, ନିଜ ଖେଳନା ଯାଇକି ସେ ଭିତରେ ରଖିବ, ତାକୁ ଡୋର୍ଟା ବନ୍ଦ କରିଦେବ, ତାର ଏଇସବୁ ଜିନିଷ।
ସେ ଭିତରେ ଗୁଡ଼ାଏ ଖେଳନା ତାର ବି ବାହାରିଲା। ତ ସବୁ ଜିନିଷକୁ କାଢ଼ିକି ତାକୁ ଭଲସେ ଆଗ ପୋଛି ନେଲି। ତ ଠାକୁରଙ୍କ ଜିନିଷକୁ ଭଲସେ ଯୋଉଠି ଯାହା ରଖିବା କଥା ସଜାଡ଼ିକି ରଖିକି ରଖିସାରିଲା ପରେ ଏଠି ବହୁତ ସାରା ଅଳିଆ ବି ବାହାରି ପଡ଼ିଲା, କାରଣ ଏତେ ସାରା ଖାଲି ଡବା ବି ବହୁତ ସାରା ଭାଙ୍ଗି ଯାଇଥିଲା ଫୋପାଡ଼ିବା ପାଇଁ। ତ ସେସବୁ ଜିନିଷକୁ କାଢ଼ିକି ନେଇକି ରଖିଦେବି ଅଳିଆ ଜାଗାରେ। ଆଉ ଯେତେବେଳେ ଗୁରୁବାର ଦିନ ଫୋପାଡ଼ିଲା ବେଳେ ସବୁ ଯାକ ପେଟି ଫେଟି ଫୋପାଡ଼ି ହିଁ ଦେବି। ତ ଏଠି ସବୁ ରଖି ସେସବୁ ଜିନିଷ ଆସିଲା ପରେ ଝାଡ଼ୁକୁ ଭଲ ଝାଡ଼ୁ ମାରିଦେଲି। ଆଉ ଭାବିଲି ଟିକେ ପୋଛା ମାରିବି, କାରଣ ଯେତେ ବର୍ଷା ହେଉଛି ତ ସେ କଥା ଭାବିକି ଶୁଖିବନି। ତ ସେଥିପାଇଁ ୱେଟ୍ ଟିସୁରେ ସେ ଏରିଆଟାକୁ ଭଲସେ ଘଷିକି କ୍ଲିନ୍ କରିଦେଲି। ଆଉ ଏଠି ସବୁ କାମ ସରିଲା ପରେ ପଳେଇ ଆସିଲି ଠାକୁର ପୂଜା ଟିକେ କରିବା ପାଇଁ। ତ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୂଜା କରିକି ଆସିଲା ପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି ଯେ ଏଠି ଘର ସିଫ୍ଟ ହେଲା ପରେ ଜିନିଷ କେମିତି ଉପରକୁ ଆସୁଛି। କାରଣ ଯେହେତୁ ମୁଁ 14 ମହଲାରେ ରହୁଛି, ତ ଆଙ୍କ ଦେଶରେ ଶୁଣିଥିଲି ଜିନିଷ କେମିତି ଆସେ, ତ ବାଲକୋନି ପଟେ ଆସେ। ତ ଦେଖି ମୁଁ ଭାବିଲି, ଆରେ ୟାର, ଆପଣମାନଙ୍କୁ ବି ସେୟାର କରିବି ଯେ ଏଇଟା ଇଣ୍ଡିଆରେ ବି ହେବା ଦରକାର। ତ ବହୁତ ବର୍ଷା ହେଉଥିଲା, ସେଇ ବର୍ଷାରେ ବି ଆଙ୍କର ଜିନିଷ ସବୁ ଏମାନେ ଉପରକୁ ପଠଉଥାନ୍ତି। ତ ଦେଖନ୍ତୁ, ଗୋଟେ ଗୋଟେ ଯାଇକି ବାଲକୋନି ଲମ୍ବା ଟାଇପ୍ର ଲାଗିଛି ଆଉ ସେଥିରେ ଗୋଟେ ପ୍ଲେଟ୍ ଟାଇପ୍ର ଲାଗିଛି, ଯେଉଁ ପ୍ଲେଟ୍ରେ ଏସବୁ ଜିନିଷକୁ ସେମାନେ କାଢ଼ିକି ରଖିବେ। ଆଉ କାଢ଼ିକି ରଖିସାରିଲା ପରେ ସେଥିରେ ଯିବ। ଏଥିରେ ଫ୍ରିଜ୍, ଟିଭି ବଗେରା ଯାଏ। ଡ୍ରେସ୍ ବଗେରା ସେମାନେ ଆଲାଉ କରନ୍ତି ଲିଫ୍ଟରେ ନେବା ପାଇଁ। ବହୁତ ଜିନିଷ ଆଲାଉ ଥାଏ ଲିଫ୍ଟରେ, କିନ୍ତୁ ଏମିତି ଫ୍ରିଜ୍ ହଉ, ଟିଭି ହଉ, ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ସାମାନ ଯେଉଁଥିରେ କି ଆପଣ ଏଇଥିରେ ହିଁ ଆଙ୍କ ଦେଶରେ ବାଲକୋନି ପଟେ ଯାଇଥାଏ। ତ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଉ ବହୁତ ଭଲ ଲାଗିଲା। ମାନେ ବର୍ଷାରେ, ଝିପଝିପି ବର୍ଷାରେ ଓଦା ହେଇକି ହିଁ ଏମାନେ ସିଫ୍ଟ କଲେ ଆଉ ୱେଟ୍ କଲେନି ଯେ ବର୍ଷା କମିବ, କାରଣ ଆଜି ପୁରା ଦିନ ସାରା, କହିବାକୁ ଗଲେ ରାତି ସାରା ବର୍ଷା ହବ ଆଉ ୱେଟ୍ କଲେ କିଛି ଲାଭ ନାହିଁ। ତ ଯେହେତୁ ବୋଧେ ଏମାନେ ଯେଉଁମାନେ ସିଫ୍ଟ କରୁଛନ୍ତି, ବୋଧେ ଏମାନେ ଏଇ ଦିନକୁ ବୋଧେ ବୁକ୍ କରିଥିଲେ, ଯଦି ୟାଙ୍କର ସବୁ ଜିନିଷ କହିବାକୁ ଗଲେ ଓଦା ହେଲା। ଦେଖନ୍ତୁ, ଜିନିଷ କେମିତି ଯାଉଛି, ଉପରକୁ ଯିବ ଆଉ ଉପରେ ଯେଉଁ ଲୋକମାନେ ଠିଆ ହେଇଥିବେ ସେମାନେ କାଢ଼ି ନେବେ। ତ ପୁଣି ସେଇଟା ତଳକୁ ଆସିବ, ପୁଣି ସେସବୁ ଜିନିଷ ଏଥିରେ ହିଁ ଯାଇଥାଏ। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୋତେ ଯେ ଏଇଟା ଇଣ୍ଡିଆରେ ହେଲେ ବହୁତ ସୁବିଧା ହୁଅନ୍ତା, କାରଣ ଇଣ୍ଡିଆରେ ସବୁ ଜାଗାରେ ବାଲକୋନି ପଟେ ମାନେ ନେବା ସୁବିଧା ନାହିଁ, ସବୁ ନା ବିଲକୁଲ ନାହିଁ। ସବୁବେଳେ ଲିଫ୍ଟରେ ନେଲା ବେଳେ ଲିଫ୍ଟରେ ସିକ୍ୟୁରିଟି ଗାର୍ଡ଼ ମନା କରେ, ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଠି ପଳେଇ ଆସିଲି ମୁଁ ଲଞ୍ଚ ପ୍ରିପେୟାର କରିବାକୁ। ତ ଆଜି ଲଞ୍ଚରେ ବ୍ରେଷ୍ଟ ପିସ୍ ଚିକେନ୍ ଥିଲା, ତ ଆଜି ଭାବିଲି ବଟର୍ ଗାର୍ଲିକ୍ ଚିକେନ୍ ବନେଇବି। ତ ବଟର୍ ଗାର୍ଲିକ୍ ଚିକେନ୍ ପାଇଁ ସବୁ ଚିକେନ୍କୁ ଆଉ ବ୍ରେଷ୍ଟ ପିସ୍ ଚିକେନ୍କୁ ସବୁ କାଟି ନେଲି। ତ ଏଥିରେ ଟିକେ ଲୁଣ ପକାଇ ନେବି ଆଉ ଲେମ୍ବୁକୁ ଚୁପୁଡ଼ିକି ଆଉ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇବି। ଆଉ ଭଲସେ ଛେଚି ଦେଇଛି, ଗୋଲମରିଚକୁ ଗୁଣ୍ଡ କରିଦେଇଛି। ତ ସେ ଗୁଣ୍ଡଟାକୁ ଆଡ଼୍ କରିକି ଛାଡ଼ିଦେବି ତାକୁ ଟିକେ 15-20 ମିନିଟ୍ ସେଟ୍ ହେବା ପାଇଁ। ତ ସେପଟେ ପ୍ଲେଟ୍ରେ ମୁଁ ରସୁଣକୁ କାଟି ଦେଇଛି ଆଉ ରସୁଣ ସହିତ ମୁଁ ଧନିଆ ପତ୍ରକୁ ଟିକେ କାଟିଛି, ସେ ବାସ୍ ସେତିକି। ଆଉ ଏଥିରେ ଲାଗିବ ବଟର୍। ଆପଣ ଚାହିଁଲେ ଚିକେନକୁ ଯେଉଁ ଆମେ ଟିକେ ଭାଜିବା, ସାଲୋ ଫ୍ରାଏ କରିବା, ସେଥିରେ ଆପଣ ବଟର୍ ହିଁ ଭାଜିପାରିବେ, ନହେଲେ ନାହିଁ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ମୋ ପାଖରେ ଏତେ ବି ବଟର୍ ନଥିଲା ଯେ ମୁଁ ବଟର୍ରେ ବସିକି ଚିକେନକୁ ଭାଜିବି, ତ ମୁଁ ରିଫାଇନ୍ ଅଏଲ୍ରେ ଭାଜିବି। ତ ଭଲସେ ଆପଣ ଏବେ ଦେଖନ୍ତୁ, ମୁଁ ଚକଡ଼ି ରଖିଦେଲି ଗୋଳେଇକି। ତ ଆପଣ ରଖିକି ଛାଡ଼ିଦେବେ 15 ମିନିଟ୍, ତ ସେଇଟା ହେବା ପାଇଁ। ତ ସେଇଟା ବେଶ। ତ ଏବେ ପଳେଇ ଆସିଲି ପ୍ୟାନ୍ରେ। ପ୍ୟାନ୍ରେ ଟିକେ ଅଏଲ୍ ପକାଇଦେଲି ଆଉ ସେଥିରେ ସବୁ ଗୋଟେ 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 କରି ଆପଣ ଚିକେନକୁ ଆଡ଼୍ କରିବେ। ତ ଏବେ ଟିକେ ଚିକେନ୍ ଭାଜି ହେଲା ପରେ ସବୁ ପ୍ଲେଟ୍କୁ ଆପଣ କାଢ଼ି ନେବେ। ତ ଟିକେ ଭିଡ଼ିଓ ପୁରା ସୁଟ୍ ହେଇନି, ତ ସେଥିପାଇଁ ସରି ମୁଁ କହିଦେଉଛି। ମୁଁ ଜାଣିପାରିଲିନି, ମାନେ ଭିଡ଼ିଓ ଅନ୍ ହେଇନି ଆଉ ମୁଁ ରୋଷେଇ କରିସାରିଥିଲି। ତ ଏସବୁ ଜିନିଷ କାଢ଼ି ସାରିଲା ପରେ ଆପଣ ସେଇ ସେମ୍ ପ୍ୟାନ୍ରେ ବଟର୍କୁ ଆଡ଼୍ କରିନେବେ ଆଉ ରସୁଣକୁ ଆଡ଼୍ କରିବେ। ରସୁଣ ଟିକେ ଭାଜି ହେଲା ପରେ ଆପଣ ସେଥିରେ ଚିକେନକୁ ଆଡ଼୍ କରିନେବେ। ଆଉ ଏଥିରେ most important cooking cream use ହୁଏ। ତ କୁକିଂ କ୍ରିମ୍କୁ ୟୁଜ୍ କରିକି ସଲ୍ଟ ତ ଆପଣ ଟେଷ୍ଟ ଅନୁସାରେ ପକାଇଥିଲେ, ଆଉ କିଛି ଦରକାର ନାହିଁ। ଲାଷ୍ଟକୁ ବାସ୍ ଆପଣ ପକାଇବେ ଧନିଆ ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା କାଟିକି। ତ ଆପଣଙ୍କର ରେଡ଼ି ହେଇଯିବ ବଟର୍ ଗାର୍ଲିକ୍ ଚିକେନ୍। ଆଉ ସେଥିରେ ଆପଣ ଯଦି ଟିକେ ଚିଲି ଫ୍ଲେକ୍ସ ପକାଇଦେବେ, ଆଡ଼୍ କରିନେବେ, ସେ ଦେଖିବାକୁ ଲୁକ୍ରେ ଭଲ ଦେଖାଯିବ ଆଉ ଟେଷ୍ଟରେ ବି ଟିକେ ସ୍ପାଇସି ସ୍ପାଇସି ଲାଗିବ।
ତ ମସ୍ତ ଲାଗିବ, ଘରେ ଥରଟେ ଟ୍ରାଏ କରନ୍ତୁ। ତ ମୁଁ ଏକ୍ସଟ୍ରା ଟିକେ ଖଟା ପାଇଁ ମୁଁ ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ଆପଣ ଟିକେ ଖଟା ଖଟା ଟିକେ ପସନ୍ଦ ତ ଆପଣ ଚୁପୁଡ଼ିକି ଟ୍ରାଏ କରିନେବେ। ମୋତେ ଯେହେତୁ ପସନ୍ଦ। ତ ଲୁକ୍ରେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ମୁଁ ଟେଷ୍ଟ କୁହନ୍ତିନି, ପୁରା ମନ ଖୁସି ହେଇଗଲା ଖାଇକି।
How many years Korea?
It is 6 months.
Oh, 6 months?
Only 6 months. Yeah.
Not year?
Not even a year, 6 years.
오, 6개월. 6개월. 6년 아니고 6개월.
6개월 된다니.
한글 배워왔어요? You speak Korean or you learn Korean?
Little bit.
A little bit?
조금 배워서.
Just 안녕하세요.
안녕하세요.
아,
감사합니다. 반갑습니다. 아, 언제 다시 인도 다시 가요? Come back your country? Maybe when? 언제?
October, last year, October.
Last year?
October.
October? 아,
10월 달에 갔다.
아, 내년, 내년, 올 말고 내년, next year.
아, 내년.
아, 감사합니다. Thank you. 감사합니다. Thank you.
예, 감사합니다.
어,
인도 과자인가 보다.
ଆପଣମାନେ ଭାବୁଥିବେ ଇଏ କିଏ? ତ ଇଏ ଆସିଥିଲେ ତ ଆମଠୁ ଡୋନେସନ୍ ନେବା ପାଇଁ। ବୁଦ୍ଧ ଏମାନେ କହିଲେ ଆମେ ବୁଦ୍ଧିଷ୍ଟ, ବୁଦ୍ଧ ଟେମ୍ପୁଲରୁ ଆସିଛୁ, ତ ଡୋନେସନ୍ ପାଇଁ। ତ ଯେହେତୁ ମୁଁ ତାଙ୍କୁ ଡୋନେସନ୍ ଦେଲି, ତ ସିଏ ଆମକୁ କହିଲେ ଖାମରେ ତମେ ଟିକେ ନାଁ ଲେଖିନିଅ ତିନି ଜଣ ଯାକଙ୍କର। ତ ମୁଁ ନାଁ ଲେଖିଲି ଆଉ ଡେଟ୍ ଅଫ୍ ବାର୍ଥ ଲେଖିନେଲି। ତ ମୋତେ ଏତେ ଆଇଡ଼ିଆ ନଥିଲା ଇଏ କ'ଣ ପାଇଁ ସେ ସବୁ ଜିନିଷ ପଚାରୁଛନ୍ତି। ତାପରେ ତ ସେ ମୋ ସହିତ 2 ଘଣ୍ଟା, ମାନେ ଘଣ୍ଟାଟେ ଆଟଲିଷ୍ଟ ଗପିଲେ, ମାନେ ଭଏସ୍ ଆମେ ଗୁଗୁଲ୍ ଟ୍ରାନ୍ସଲେଟ୍ରେ କଥା ହେଲୁ। ତାପରେ କଥା ହେଲା ପରେ ମୁଁ ଆକ୍ଚୁଆଲି ବୁଝିପାରିଲିନି ତାଙ୍କ ରିକ୍ୱାରମେଣ୍ଟ କ'ଣ, ସେ ମୋଠୁ କ'ଣ ଆଶା କରୁଛନ୍ତି। ତ ମୁଁ ମାନେ ବାଧ୍ୟ ହେଇକି ହଜବେଣ୍ଡକୁ କହିଲି ଯେ ତୁମେ ତାଙ୍କ ସହିତ କଥା ହୁଅ, ସିଏ କ'ଣ ମୋତେ କହୁଛନ୍ତି ମୁଁ ଆକ୍ଚୁଆଲି ବୁଝିପାରୁନି। ମୁଁ ଟିକେ ଟିକେ ଇସାରା ପାଉଥିଲି ସେ ମୋତେ କ'ଣ କହିବାକୁ ଚାହୁଁଛନ୍ତି। କିନ୍ତୁ ତାର ହଜବେଣ୍ଡ ଯେତେବେଳେ କଥା ହେଲେ, ହଜବେଣ୍ଡ ଜାଣିପାରିଲେ ଯେ ସେ ଆମ ସହିତ ଡୋନେସନରେ ତ ଏମିତିରେ ମୁଁ ତାଙ୍କୁ 3000 ୱନ୍ ଦେଇଥିଲି, ତାଙ୍କୁ ଯେଉଁଟା ସାଟିସ୍ଫାଏଡ଼ ହେଲାନି, ସେ କହିଲେ ଆମେ 10,000 ୱନ୍ ନେବୁ। ତ ତାପରେ ସେ 10,000 ୱନ୍ ସହିତ 3000 ୱନ୍ ବି ନେଲେ, ଯେଉଁଟାକି ଠାକୁରଙ୍କ ପାଇଁ ଡୋନେଟ୍ କଲେ କିଛି ନାହିଁ, ସେଇଟା ଆମକୁ ଆଶୀର୍ବାଦ ମିଳିବ। କିନ୍ତୁ ତାପରେ ସେ ଆମଠୁ ଆଶା କରୁଥିଲେ ଯେ ଆମେ ଧର୍ମ ଚେଞ୍ଜ କରିବାକୁ, ହିନ୍ଦୁରୁ ବୁଦ୍ଧିଷ୍ଟ ହେବା ପାଇଁ ସିଏ ଆମକୁ କନଭିନ୍ସ କରିବାକୁ ଟ୍ରାଏ କରୁଥିଲେ। ଆଉ ହଜବେଣ୍ଡକୁ ସେ ଯେତେବେଳେ ଡାଇରେକ୍ଟ କହିଲେ, ହଜବେଣ୍ଡ ଯେତେବେଳେ ମୋତେ ଜଣେଇଲେ ଯେ ସେ ଏହା କହୁଛନ୍ତି, ତ ମୁଁ ଆଣ୍ଟିଙ୍କୁ ଫେସ୍ ଟୁ ଫେସ୍ ହିଁ ଜଣେଇଦେଲି ଯେ ଆମେ ହିନ୍ଦୁ, ଆପଣ ଜାଣିଛନ୍ତି। ତ ଆପଣ ମୋତେ ଦେଖି ଜାଣିପାରୁଥିବେ ଯେ ମୁଁ ସିନ୍ଦୁର ଚୁଡ଼ି ପିନ୍ଧୁଛି, କାରଣ ଆମ ଧର୍ମରେ ସେଇଟା ଅଛି ଯେ ଗୋଟେ ମ୍ୟାରେଡ଼ ପିନ୍ଧିବ। ତ ଯେହେତୁ ମୁଁ ମାନୁଛି, ତ ଆପଣ ଜାଣିପାରୁଥିବେ ଆମ ଠାକୁର ଆମେ କେତେ ମାନୁଛୁ। ତ ମାନେ କନଭର୍ଟ ହେବା ତ କୌଣସି ଚାନ୍ସ ନାହିଁ। ଡୋନେସନ୍ ଯାଇକି କଥା ଠିକ୍ ଅଛି, କିନ୍ତୁ ଏମିତି ଆମେ ଧର୍ମ ଚେଞ୍ଜ କରିପାରିବୁନୁ। ସରି ଫର୍ that. ତାଙ୍କୁ କହିଲା ପରେ ସିଏ ବୁଝିପାରିଲେ ଆମ କଥାକୁ। ମୁଁ ଏତେ ହଜବେଣ୍ଡ ମନା କରୁଥିଲେ ଯେ ତାଙ୍କୁ ଏମିତି କୁହନି ରୁଡ଼ଲି, ବଟ୍ ମୁଁ ରୁଡ଼ଲି କହିନି, ପ୍ୟାର ସେ ଜଣେଇଛି। ବଟ୍ ତାଙ୍କୁ ଖରାପ ଲାଗିପାରେ, କିନ୍ତୁ ଯେହେତୁ ସେ ଏଜେଡ଼ ଥିଲେ ଆଉ ମୁଁ ଘରକୁ ଆମେ ଡାକିଲୁ ସେଥିପାଇଁ, କିନ୍ତୁ ଆମେ ବି ଯିବାକୁ ମାନେ ଆଣ୍ଟିଙ୍କୁ ବହୁତ ପ୍ୟାର ସେ କହିଲି ଯେ ଏମିତି ହେଇନଥାଏ, ଆମର ବି ଆମେ ଭଗବାନଙ୍କୁ ବହୁତ ମାନୁ। ତ କହିଲା ପରେ ସେ ଆମ କଥା ବୁଝିପାରିଥିଲେ। ତ ଆପଣ ବି ଭୁଲ କରିବେନି, ଏମିତି କିଏ ଯଦି ଘରକୁ କଲିଂ ବେଲ୍ ମାରୁଛନ୍ତି ତ ସେଇଠୁ ଦୁଆରୁ ହିଁ ଆପଣ କଥା ହେଇକି ତାଙ୍କୁ ବିଦାୟ ଦିଅନ୍ତୁ। ଏମିତି ଘରକୁ କେବେ ଆପଣ ଏଣ୍ଟ୍ରି କରିବେନି, ନହେଲେ ଆମରି ପରି ଫସିଯିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କଲି ଜାଣିଶୁଣି। ସେମାନେ ବି ଜାଣିନଥିଲେ ଯେ ମୁଁ କ୍ୟାମେରା ଏମିତି ଅନ୍ କରିକି ରେକର୍ଡ଼ିଂ କରୁଛି, କାରଣ ମୋତେ ବି ଆଇଡ଼ିଆ ନଥିଲା ଏମାନେ କିଏ କ'ଣ। ତ ସେଥିପାଇଁ ମୁଁ ମୋ ସେଫ୍ଟି ପାଇଁ ରେକର୍ଡ଼ିଂ କରିଥିଲି। ତ ଆପଣମାନେ ଯେଉଁମାନେ କୋରିଆରେ ରହୁଛନ୍ତି ତ ସତର୍କ ହେଇଯାଆନ୍ତୁ। ଲୋକ ଏଇଠି ପୁରା ଚେଞ୍ଜ କରିବାକୁ ଚାହୁଁଛନ୍ତି, କନଭର୍ଟ କରିବାକୁ ଚାହୁଁଛନ୍ତି ଖ୍ରୀଷ୍ଟିଆନକୁ କି ନହେଲେ ବୁଦ୍ଧିଷ୍ଟ ହେବାକୁ କରିବାକୁ ଚାହୁଁଛନ୍ତି। ତ ଆପଣ ସତର୍କ ହେଇଯାଆନ୍ତୁ, ଆମରି ପରି ମୂର୍ଖାମି କରିବେନି ଆଉ ଘରକୁ ଜମା ବି ଏମିତି ମାନେ ଅଚିହ୍ନା ଲୋକଙ୍କୁ ପୁରେଇବେନି। କୋରିଆରେ ବହୁତ ଭଲ ଲୋକ ଅଛନ୍ତି, ସେମିତି ନାହିଁ।
만나서 반가웠습니다. 건강하세요.
ତ।
ତାଙ୍କୁ ତାପରେ ଆମେ ବିଦାୟ ଦେଇଦେଲୁ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ବି ଆସୁଛି ଇଣ୍ଟରେଷ୍ଟିଂ। ରହୁଛି, ବାଏ ବାଏ।